ଅଶାନ୍ତ ହେଉଛି, କୂଳ ଖାଉଛି, ବେଳକୁ ବେଳ ଭୟଙ୍କର ହେଉଛି ସମୁଦ୍ର। ଅଭିଯୋଗ, ପଥର ବନ୍ଧ ନଥିବାରୁ ସମୁଦ୍ରର ପ୍ରଖର ଜୁଆର ଢେଉ ମାଡ଼ରେ ଝାଉଁ ଜଙ୍ଗଲ ସମୁଦ୍ର ଗର୍ଭରେ ଲୀନ ହୋଇ ଭୁଷୁଡ଼ିବାକୁ ବସିଲାଣି। ବଙ୍ଗୋପସାଗର ଏବେ ଭୋଗରାଇବାସୀଙ୍କ ଦୁଃଖର କାରଣ ପାଲଟିଛି। ସମୁଦ୍ର ଉପକୂଳବର୍ତ୍ତୀ 8ଟି ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ଗାଁ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସାମୁଦ୍ରିକ ବାତ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ସମୁଦ୍ରର ତଟକ୍ଷୟ ହେବାରେ ଲାଗିଛି। ଖବର ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ହୁଗୁଳି, ଗୋଛିଦା ତେଘରି, ଶ୍ରଦ୍ଧାପୁର, କାଥିଭଉଁରୀ, ଏନ୍ଏମ୍ ପଡ଼ିଆ, କୁମ୍ଭୀରଗଡ଼ି ପଞ୍ଚାୟତବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବଙ୍ଗୋପସାଗର ସମୁଦ୍ର ପ୍ରଖର ଜୁଆର ଏବଂ ଢେଉ ମାଡ଼ରେ କୂଳ ଖାଇ ଆଗକୁ ଆଗ ମାଡ଼ି ଚାଲିଛି ସମୁଦ୍ର। ଆଉ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି ହୋଟେଲ ବ୍ୟବସାୟୀଙ୍କ ସହ ସ୍ଥାନୀୟ ଲୋକଙ୍କ ଭିଟାମାଟି। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକରୁ ଉପକୂଳ ଆଡ଼କୁ ସୁରକ୍ଷା ଦେଉଥିବା ହେକ୍ଟର ହେକ୍ଟର ଝାଉଁ ଜଙ୍ଗଲ ଏବେ ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସମୁଦ୍ର ଯେଉଁଠାରେ ଅଛି ସେଇଠାରେ ଆଗରୁ ଝାଉଁ ଜଙ୍ଗଲ ଥିଲା। ସମୟ କ୍ରମରେ ସମୁଦ୍ର କୂଳ ଲଙ୍ଘି ଉପକୂଳବାସୀଙ୍କୁ ସୁରକ୍ଷା ଦେଉଥିବା ଝାଉଁ ଜଙ୍ଗଲ ଏବେ ବାଲିବନ୍ଧ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। କୂଳ ଖାଉଥିବା ସ୍ଥାନଟି ତଟ ସୁରକ୍ଷା ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପ୍ରକଳ୍ପ ଅର୍ଥ ମଞ୍ଜୁର ହୋଇନପାରି ଶୀତଳ ଭଣ୍ଡାରରେ ପଡ଼ି ରହିଛି, ଯାହାପାଇଁ ଉପକୂଳବାସୀ ଏବେ ବିପଦରେ। ତେବେ ଉଦୟପୁରଠାରୁ କୀର୍ତ୍ତିନୟା ପର୍ଯ୍ୟନ୍ତ ଦୀର୍ଘ 14 କିଲୋମିଟର ସମୁଦ୍ର ତଟ ମଧ୍ୟରୁ କେବଳ ଉଦୟପୁରରୁ ତାଳସାରୀ ଜେଟି ପର୍ଯ୍ୟନ୍ତ 2.7 କିଲୋମିଟର ପଥର ବନ୍ଧ ଆଜକୁ 10 ବର୍ଷ ହେଲାଣି କାର୍ଯ୍ୟ ଚାଲିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଶେଷ ହୋଇପାରୁନି। ବାରମ୍ବାର ପ୍ରଶାସନ ଗସ୍ତ କରି ଏହାର ସ୍ଥିତି ଅନୁଧ୍ୟାନ କରୁଛନ୍ତି, ହେଲେ ଉପକୂଳବର୍ତ୍ତୀ ବାସୀଙ୍କର କୌଣସି ସୁଫଳ ମିଳୁନି। କିନ୍ତୁ ଏବେ ତାଳସାରୀରୁ କୀର୍ତ୍ତିନୟା ପର୍ଯ୍ୟନ୍ତ ପଥର ବନ୍ଧ ନ ହେବାରୁ ସମୁଦ୍ର ଜୁଆର ମାଡ଼ରେ ଝାଉଁ ଜଙ୍ଗଲ ନଷ୍ଟ ହୋଇ ହୋଟେଲ କାନ୍ଥରେ ମାଡ଼ ହେଉଛି ପାଣି। ତେବେ କେତେବେଳେ ବି ସମୁଦ୍ର ଗର୍ଭରେ ଲୀନ ହୋଇ ଜନବସିତ ଆଡ଼କୁ ମୁହାଁଇବ ସମୁଦ୍ର, ସେ କଥା ସମୁଦ୍ରକୁ ହିଁ ଜଣା। ଯଦି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ତାଳସାରୀ ସହ ଭୁଷୁଡ଼ିବ 8 ପଞ୍ଚାୟତବାସୀଙ୍କ ଜନଜୀବନ। Bureau report, social news Odia.